ତ ଏତେ ସବୁ ଜିନିଷ ପଚାରିବାର କାରଣ ଏଇଟା ହେଲା କି ଦେଖ ଭାଇ, ତମର ତା ଯୌବନରେ, ଏବେ ତ ମୁଁ ଯୌବନ କହିବିନି, ଯୌବନରେ ଭରା ଭଲ ପାଇଛି, ଠିକ୍ ଅଛି। ମାନେ ଏମିତି ଯଦି କ୍ରମାଙ୍କ ଅନୁସାରେ ଯିବା, X1, X2, X3, ତାପରେ ସ୍ତ୍ରୀ। ଆଉ ଭଲ ପାଇଲେନି ନା, ଏଇଟା ଫାଇନାଲ୍ କରିଦେବା, ଠିକ୍ ଅଛି। ଆଉ ଭଲ ପାଇଲେନି ତ ଠିକ୍ ଅଛି। କ୍ରମା ଆଉ ଏତେ ସବୁ ଭଲ ପାଇବା ଭିତରେ ମୁଁ ବହୁତ ସାରା ଜିନିଷ ଶିଖିଲି, ଠିକ୍ ଅଛି। ସେଇଥିରୁ ଗୋଟେ ଜିନିଷ ହେଲା କି ଦେଖିବ କି ଭଲ ପାଇବା ଆଗରୁ ତମେ ଦେଖିବ କି ଝିଅ କେଉଁ ଫ୍ଲୋରରେ ରହୁଛି, ହେଲା। ଯଦି ସେଇଟା ଫାର୍ଷ୍ଟ ଫ୍ଲୋର୍ ହେଇଗଲା, ନହେଲେ ତା ଉପରୁ ଫ୍ଲୋର୍ ହେଇଗଲା, ସେ ଝିଅକୁ ଭଲ ପାଇବନି। କାହିଁକିନା ବେଳେବେଳେ ବାପା ଆଗୁଆ ପଳେଇ ଆସନ୍ତି, ଆଉ ଡେଇଁବାକୁ ପଡ଼େ, ହେଲା, ଡେଇଁବାକୁ ପଡ଼େ। ତ ଏଇଭଳିଆ ଝିଅକୁ ଭଲ ପାଇବ ଯାହା ଘର ଗ୍ରାଉଣ୍ଡ ଫ୍ଲୋରରେ ଥିବ, ଯାହାର ପଛ କବାଟଟେ ଥିବ ଆଉ ପଛ ଝରକାଟେ ଥିବ, ଯେମିତି ଖସିକି ଯାଇପାରିବ। ଏମିତି ପରିସ୍ଥିତି ନ ଆସୁ କି ହଁ ତମେ ଏମିତି ଫ୍ରଣ୍ଟ ଡୋରୁ ବାହାରୁଥିବ, ଡୋର୍ ଖୋଲିଲା ବେଳକୁ ସେତେବେଳେ ଝିଅ ବାପା ଛିଡ଼ା ହେଇଥିବ, ସେତେବେଳକୁ କୁଣ୍ଢା କୁଣ୍ଢି ହେଇଯିବ ପୁରା। ମୋର ଭୁଲ ହେଇଗଲା ବାପା, ନା ନା ସରି ଅଙ୍କଲ, ମୋର ଭୁଲ ହେଇଗଲା, ଚାଲ ଥାନା ଯିବା। ତାର ବାପା କହିବେ, ଥାନା ଯିବା ଯେ ତୁ ଯେଉଁ ମୋ ଝିଅ ପାଇଁ ହ୍ୟାଣ୍ଡକଫ୍ ଆଣିଥିଲୁ ସେଇଟା ତୁ ଆଗେ ପିନ୍ଧୁ। BDSM ନାଇଁ। ତାପରେ ସେତେବେଳକୁ ଝିଅ ବାପା ଭାବୁଥିବ, ଶଳା ଏଇ ସବୁ ଜିନିଷଗୁଡ଼ାକୁ ଏବେ ଫ୍ୟାନ୍ସି ନାଁ ଦେଇକି ପ୍ଲେଜର କହୁଛନ୍ତି, ଏଇ ଆମ ଟାଇମରେ ଏଇ ଜିନିଷ ଗୁଡ଼ାକୁ ଆମେ କଲାବେଳକୁ ତାକୁ ଡୋମେଷ୍ଟିକ୍ ଭାয়োଲେନ୍ସ କୁହାହେଉଥିଲା। ଆଁ ତମ କଥା ଗୁଡ଼ା କେମିତି ବାହାରୁଛି କହିଲ ଭାଇ? କହୁଛି ମୁଁ କହୁଛି, ହେଲା, ଗୁଟୁକା ଚୋବେଇ ଦେଇଛ, ହେଲା, ଫିଲ୍ଟର ହେଇକି ବାହାରୁଛି, ଖାଲି ଛେପରା ବାହାରୁଛି, ଗୁଆରା ଭିତରେ ରହୁଛି, ହେଲା, ମତେ ବି ସେମିତି ଶୁଣା ଯାଉଛି, ହେଲା।
ରେଡି ୟା ମାଣ୍ଡୁ ଖେଳ ମାନେ କଟାକଟି ହବ ଧନ ତୋର ରହିଥା କରୁନା ମେତେ ମିଶା ମିଶି ହଉଛୁ ତୁ 90 ଭଳିଆ ସୁନ ମୁନ ପିଲା ଛକା ଛକି ଖେଳନ୍ତି ଫିଲ୍ଡିଂ।
ତ ଏଇଭଳିଆ ଜିନିଷଟା ହୁଏ, ଠିକ୍ ଅଛି। ତ ଆମର କ'ଣ ହୁଏ ନା, ତାପରେ ଆଉ ମୁଁ ଯେଉଁ ଝିଅ ବିଷୟରେ ଏବେ କହୁଛି ସେ ହେଲା ମୋର X2, ଠିକ୍ ଅଛି, X2। ଆଉ ତାଙ୍କ ଘର ଗୋଟେ ବହୁତ ବଡ଼ ବଦଭ୍ୟାସ ଥିଲା, ଯେଉଁଟାକି ତାଙ୍କର ଘରେ ଯେତିକି ଅଳିଆ ଫଳିଆ ଗୁଡ଼ା ସବୁ ଥିଲା, ସେମାନେ ଘର ପଛପଟେ ପକେଇ ଦିଅନ୍ତି, ଠିକ୍ ଅଛି। ମୁଁ କହିଦେଉଛି ତୋତେ ଜିନିଷଟା କେମିତି କ'ଣ ହୁଏ। ଏବେ ମୁଁ ଜୋକ୍ ଷ୍ଟାର୍ଟ କରିଦେଲିଣି, ହେଲା, ଗାଣ୍ଡି ଦେଖିବା ଦରକାର ନାହିଁ, ହେଲା, କଥା ହେଲେ କଥା ହବୁ, ମୁଁ ଜୋକ୍ ଏବେ କରିଦିଏ, ତାପରେ ପୁଣି କଥା ହେବା, ହେଲା, ଠିକ୍ ଅଛି। କେଉଁଠି ଥିଲି ଭାଇ? ତମର ଦାୟିତ୍ୱ ଏଇଟା। ଅଳିଆ, ମୁଁ ଅଳିଆ ନୁହେଁ, ହେଲା। ତାଙ୍କ ଘରେ ଯେଉଁ ଅଳିଆ ଆବର୍ଜନା ଥାଏ ସେଇଟା କ'ଣ କରନ୍ତି, ପଛପଟେ ପକେଇ ଦିଅନ୍ତି। ତ ମୋତେ ଏଇ ଜିନିଷଟା ଟିକେ ଭଲ ଲାଗେନି, ଠିକ୍ ଅଛି। ଏମିତି ନୁହଁ କି ମୁଁ ସଫାସୁତୁରା ରହେ, କିନ୍ତୁ ଗୋଟେ ଭଲ ଲାଗେନି ଆଉ। କିନ୍ତୁ ଗୋଟେ ଦିନ ଏମିତି ଆସିଲା, ମୋତେ ଏଇ ଜିନିଷଟା ପୁରା ସପୋର୍ଟ କରିବାକୁ ପଡ଼ିଲା କି ଯେଉଁ ଅଳିଆ, ଯେଉଁଦିନ ମୁଁ ରାତି 10:30ରେ ସେକେଣ୍ଡ ଫ୍ଲୋରରୁ ଡେଇଁଲି, ହେଲା, ସେଇଦିନ ମୋତେ ରିଲାଇଜ୍ ହେଲା ଯେଉଁ ଅଳିଆ ଗଦା ମୋତେ ଅସନା ଲାଗୁଥିଲା, ସେଇ ଅଳିଆ ଗଦା ମୋ ଭଳିଆ କେତେ କେତେ ପ୍ରେମିକକୁ ବଞ୍ଚେଇଛି, ଠିକ୍ ଅଛି, କେତେ କେତେ ମାନେ। ଆଉ ତମେ ଦେଖିଥିବ ଚେକ୍ ବାଉନ୍ସ ହୁଏ, ହେଲା, ବଲ୍ ବାଉନ୍ସ ହୁଏ, ସେଦିନ ମୁଁ ବି ବାଉନ୍ସ ହେଇଥିଲି। କିନ୍ତୁ କ୍ଲିଅର୍ କରିଦେଉଛି କି ଏଇ ଓଜନରେ ବାଉନ୍ସ ହେଇନି, ଏଇଟା ଏବେକା ଓଜନଟା, ସେତେବେଳକୁ ଫିଟ୍ ଥିଲି ଏଇ ସବୁ କାମ କରିବା ପାଇଁ, ହେଲା, ଏଇସବୁ କାମ କରିବା। ତ ଏଇ ସବୁ ଜିନିଷ ପରେ ଦେଖ, ମୁଁ ଯେଉଁ ଡେଇଁଲି, ଠିକ୍ ଅଛି, ମୁଁ ସିଧା ତଳକୁ ପଡ଼ିନି। ଗ୍ରାଉଣ୍ଡ ଫ୍ଲୋରରେ କ'ଣ ଥିଲା ନା, ଗୋଟେ ଝରକାଟା ଖୋଲା ଥିଲା, ତ ଝରକାରେ ମୁଁ ପିଟି ହେଇକି ତଳେ ପଡ଼ିଲି, ଠିକ୍ ଅଛି, ପିଟି ହେଇକି ତଳେ ପଡ଼ିଲି। ତ ମୋତେ ଲାଗିଲା କି ମୁଁ ଏବେ ଧରା ପଡ଼ିଯିବି, ଲୋକ ଭରା ଛେଚିବେ, ଆଉ ମୁଁ ଭାବିଦେଲି, ମୁଁ କେତେ କ'ଣ ଭାବୁଥିଲି ସେଇ ଟାଇମ୍ରେ। ତ କ'ଣ ହେଲା ନା, ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ ମୋ ଗୋଡ଼ଟା ବାଜିଥିଲା, ଝରକାର ଗୋଡ଼ ବାଜିଥିଲା, ସେଇଠୁ ଗୋଟେ ଲେଡ଼ିଜ୍ ସାଉଣ୍ଡ ଆସିଲା, ଜଣେ କାହାକୁ କହୁଥିଲା କି ଦେଖିଲେ ଦେଖିଲେ କ'ଣ ଗୋଟେ ସାଉଣ୍ଡ ହେଲା, ହେଲା। ତ ସ୍ୱାମୀ ବୋଧେ, ସ୍ୱାମୀ ଯିଏ ଥିଲା କି ହଁ ଉପର ଘର ତ ଅଳିଆ ଗୁରା ପକାନ୍ତି, ସେଇଟା ବାଜି ଯାଇଥିବ ଆଉ ସେଥିପାଇଁ ସିଏ କ'ଣ କଲା ନା ଝରକାଟା ବନ୍ଦ କରିକି ବନ୍ଦ କରିଦେଲା। ତାପରେ କିଛି ସମୟ ପରେ ଖଟ ସାଉଣ୍ଡ ହେଲା, ହେଲା। ତାପରେ 2-3 ମିନିଟ୍ ପରେ ପୁରା ସାଇଲେନ୍ସ ହେଲା। ସେଇଦିନ ମୋତେ ଏଇ ଜିନିଷଟା ଏବେ ରିଲାଇଜ୍ ହେଲା କି ଶୀଘ୍ର ପତନ is a real issue. ଏଇଟା ମାର୍କେଟରେ ହେଉଛି, ମୋତେ ଲାଗୁଥିଲା ଏଇଟା ହେଉନି ବୋଲି, ସେଇଟା ହେଉଛି, ହେଲା।
ଆଉ ଏଇଠି କେତେ ଜଣ ଅଛ ଶୀଘ୍ର ପତନ ବୁଝିପାରିଲନି? ଭାଇ, ତମର ଚିହ୍ନା ପରିଚୟ ନା? ନା ନା, ଏଭ୍ରିବଡି should no କି ହ୍ୱାଟ୍ is, ମାନେ ସେଟା କ'ଣ ଗୋଟେ ଟାଇମ୍ରେ ତ ଜାଣିବ। ତମେମାନେ କେମିତି ଆସିଛ? କାରରେ। ରାତି ବେଳା କହିକି ଯିବ ତମକୁ। It's your thing how to make her understand. ଇଏ ବୁଝେଇଦେବେ, ଭାଇ ବୁଝେଇଦେବେ। ଭାଇ, ତମ ନାଁଟା? ହଁ, ଭାଇ ବୁଝେଇଦେବେ। ଠିକ୍ ଅଛି, କଷ୍ଟ ନାଁଟା ହେଲା। ହେଲା, ଆଉ କାହାକୁ ଶୀଘ୍ର ପତନ ଜଣା ନାହିଁ? ସବୁ ଜାଣିଛ, ହେଇଥିବ ସମସ୍ତଙ୍କର। ଆଉ ଠିକ୍ ଅଛି, ଏଇସବୁ ଜିନିଷ। ଆଉ ଆଜିକାଲିକା ଯେଉଁମାନେ ପ୍ରେମିକ ଅଛନ୍ତି, ଠିକ୍ ଅଛି, ଝିଅ ପାଇଁ ଛାତରୁ ଡେଉଁଛନ୍ତି। ମୁଁ ଝିଅ ବାପା ପାଇଁ ଦେଇଥିଲି। ଠିକ୍ ଅଛି। ଆଜିକାଲି ଯେଉଁ ପ୍ରେମିକ ଅଛନ୍ତି, ସେମାନେ ବେକରେ ହିକି ଦେଖେଇକି କହୁଛନ୍ତି, ଦେଖ ଏ ପ୍ରେମର ଚିହ୍ନ ଦେଖ। ହେଲା, ଆଉ ସେଇ ଟାଇମ୍ରେ ମୁଁ କ'ଣ କରୁଥିଲି? ମୋ ଗୋଡ଼, ଆଣ୍ଠୁ, କହୁଣୀ ଦେଖାଉଥିଲି, ଦେଖ ଏଗୁଡ଼ା ଚିହ୍ନ ହୁଏ ଏମିତି, ସେକେଣ୍ଡ ଫ୍ଲୋରରୁ ଡେଇଁଲେ ଏମିତି ଚିହ୍ନ ହୁଏ। ହେଲା, ଆଉ ସେଇ ଟାଇମ୍ରେ ପ୍ରେମଟା, ଯେଉଁ ଟାଇମ୍ କହୁଛି 2012, 2010, ସେଇ ଟାଇମ୍ର ପ୍ରେମ କଥା କହୁଛି, ସେଇଟା ବହୁତ ଆଡ଼ଭେଞ୍ଚରିୟସ୍ ଥିଲା। ଡେଲି ରିସ୍କ, ଫୋନ୍ ନୁଚା ହେବ, ଅଜଣା କହି କଥା ହେବ, କେତେ କ'ଣ ଜିନିଷ ଗୁଡ଼ା ହୁଏ। ମାନେ ଆଗରୁ ଝିଅମାନେ ଯେଉଁ ଚୁର୍ଣ୍ଣିଟା ଲଗାଉଥିଲେ, it was not for pollution, କାଳେ ବାପା ଦେଖିଦେବେ କି, ହେଲା, ସେଥିପାଇଁ ମୋର ଏମିତି କେତେ କ'ଣ ହେଉଥିଲା। ହେଲା, କିନ୍ତୁ ଆଜିକାଲି ଏତେ ଏତେ ସହଜ ହେଇଗଲାଣି, ଖାଲି ଫୋନ୍ କରି କହିବାକୁ ପଡ଼ୁଛି, ଶୁଣ, ଆଧାର କାର୍ଡ଼ଟା ଆଣିଥିବ। ହେଲା, it is become so easy nowadays. ମାନେ ସେଇ ଯେଉଁ ରିସ୍କ ନେବାର ଯେଉଁ ଥାଏ ଜିନିଷଟା, ସେଇଟା ହିଁ ସରିଯାଇଛି। ଠିକ୍ ଅଛି। ତ ଦେଖ, ଭୁବନେଶ୍ୱରରେ ଏମିତି ପାର୍କ ନାହିଁ, ହେଲା, କି ତମ ଭାଇ ଯାଇନି। ସବୁ ପାର୍କ ଯାଇଛି, ସବୁ ପାର୍କ। ହେଲା କି ନାହିଁ? କେଉଁ ପାର୍କରେ ଲାଇଟ୍ କମ୍ ଅଛି, କେଉଁ ପାର୍କରେ ପାର୍କିଂ ଅଛି କି ନାହିଁ, କେଉଁ ପାର୍କରେ ବୁଦା ବେଶୀ, ସବୁ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ସବୁ ଡିଟେଲିଂରେ ଗୋଟେ ପାର୍କର ସବୁ ସ୍ପେସିଫିକେସନ୍ ଲେଖା ହେଇଥିବ। ତ ଯେତେବେଳେ ତୁମେ ପାର୍କ ଭିତରୁ ପଶ, ଗୋଟେ ରୁଲ୍ ଆମେ ଆପ୍ଲାଏ କରୁ, ଡିଭାଇଡ଼ ଆଣ୍ଡ ରୁଲ୍। ହେଲା, ତ ଝିଅକୁ ମୁଁ ଏପଟେ ପଠେଇଦିଏ କି ତୁ ସେପଟେ ଯା, ମୁଁ ଏପଟେ ଯାଉଛି, ଯାହାକୁ ଜାଗା ଆଗେ ମିଳିବ ସେ ଫୋନ୍ କରିଦେବ, ଆମେ ସେଇ ଜାଗାକୁ ଯିବା। ତ ଏଇଭଳିଆ ହୁଏ। ତ ସେଇଟା ଗୋଟେ ବହୁତ ହି ବହୁତ ବଡ଼ ପ୍ରୋବ୍ଲେମେଟିକ୍ ଜିନିଷ ଥିଲା। ମାନେ finding a space in a park was near to impossible. ଠିକ୍ ଅଛି, କି ତୁମେ ଯଦି ୱିକ୍ ଡେରେ ପଳେଇବ, ତାହେଲେ ଗୋଟେ ରୁଲ୍ ସେଠି ଆପ୍ଲାଏ ହୁଏ କି one distance, one hand distance rule, ମାନେ କପଲ୍ ଭିତରେ ଏତିକି ଜାଗା ରହିବ। ହେଲା, ତମେ ଏଇଠି ବସିଛ, ତମେ ଏଇଠି ବସିପାରିବ, ଆଠୁ ଟିକେ ପାଖକୁ ଆସିବନି। ହେଲା, ତ ଏଇଭଳିଆ ରୁଲ୍ ଆପ୍ଲାଏ ହୁଏ। ତ ଫୋନ୍ଟା ଆସିଲା କି ହଁ, ଜାଗା ମିଳିଗଲା। ତ ଆମେ କିଛି ସମୟ ଭଲ ପାଇଛୁ, ଠିକ୍ ଅଛି। ଆମେ କିଛି ସମୟ ଭଲ ପାଇଛୁ, ପଛରୁ ଗୋଟେ ସାଉଣ୍ଡ ଆସିଲା, ଆଜ୍ଞା ପଇସା। ତାଙ୍କ ଟାଇମିଂଟା ଏତେ ପରଫେକ୍ଟ ଥିଲା, ମୁଁ ଜଷ୍ଟ ଓଠଟା ଚାଖୁଥିବି, ଆଜ୍ଞା 10 ଟଙ୍କାଟେ ଦେଉନାହାନ୍ତି। ଆଉ ଏମିତି ନୁହଁ କି ତମେ ଇଗ୍ନୋର କରିଦେବ, ସେଇଟାକୁ ଇଗ୍ନୋର କରିପାରିନି, ତାଙ୍କ ପାଖରେ କମ୍ ବ୍ୟାକ୍ ଅଛି। ହେଲା, କହିବେ କି ବାବୁ ତମେ ତ ଖାଉଛ, ମୋତେ ବି କିଛି ଖାଇବାକୁ ଦିଅ। ତ କ'ଣ ଦେବି ନା? ଆଉ ସେଇଟା ଏତେ ଅକ୍ୱାର୍ଡ଼ ଟାଇମ୍ଟା ଥାଏ, ଯେଉଁ ଝିଅ ସହିତ ଯାଇଛ ସିଏ ତୁମକୁ ଦେଖୁଥିବ, ଯିଏ ତୁମକୁ ପଇସା ମାଗୁଛି ସିଏ ବି ତୁମକୁ ଦେଖୁଥିବ। ତମେ କିନ୍ତୁ ଅଲଗା କିଛି ଗୋଟେ ଭାବୁଥିବ, ଯେଉଁ କାମ ପାଇଁ ଏତେ ଟାଇମ୍ ଲାଗିଲା ସେଇଟା ଷ୍ଟିଲ୍ ହେଇପାରୁନାହିଁ, ସେଇଟାରେ ବି ବିଳମ୍ବ କିଏ ନା କିଏ ଗୋଟେ ଦେଉଛି। ହେଲା, ତାପରେ ଝିଅ ତ ଆଖିରୁ ହିଁ କହୁଥିବ କି ଦେଖ ଶୁଣ୍ଠା ପଇସା ଦେଇଦେ, ଶୁଣ୍ଠା ପଇସା ଦେଇଦେ, ମୁଁ ଗୁପଚୁପ ଖାଇବିନି, ତୁ ଦେଇଦେ। ହେଲା, ସେତେବେଳେ ଯିଏ ପଇସା ମାଗିଥିବ ସିଏ ଭାବୁଥିବ କି ଦେଖିବା କେମିତି ପଇସା ଏବେ ଦେବୁନୁ, ତୁ କ'ଣ ତୋ ବୋପା ଆସିକି ଏଇଠି ପଇସା ଦେବ। ଆଉ ତମେ ଭାବୁଛ କି କିଛି ବି ଗୋଟେ ହଉ, ମୋ ପର୍ସରେ 10 ଟଙ୍କିଆଟେ ଥାଉ, ଯେମିତି ଆକୁ ମୁଁ ଦେଇପାରିବି। ଆଉ ତମ ଭାଗ୍ୟ କିନ୍ତୁ ପତଳା, ଠିକ୍ ଅଛି, ପୁରା ଲାଇଫ୍ ସାରା ଏମିତି ବାକି କରିକି ରେଜାରେ ଏମିତି ପୁରା ଦରିଦ୍ର ଭଳିଆ ଲାଇଫଷ୍ଟାଇଲ୍ ତମର ଥିବ। ହେଲା କି ନାହିଁ? କିନ୍ତୁ ଝିଅ କତିକି ଯାଇଛ, 100, 200, 500 ଯେତିକି ବାପା ପକେଟରୁ ମିଳିଲା ଆଉ ତମେ ନେଇକି ଯାଇଛ। ହେଲା, ତାପରେ ପର୍ସ ବାହାରିଲା ବେଳକୁ 100 ଟଙ୍କାଟେ ବାହାରିଲା। ଯଦି ଭାଗ୍ୟ ଭଲ ତାହେଲେ 90 ଟଙ୍କା ଫେରେଇବ, ଯଦି ନହେଲା ସେ ନେଇଗଲା ଆଉ। ଠିକ୍ ଅଛି। ତ ଏବେ ଆସିଲା ମୁମେଣ୍ଟ ଅଫ୍ the evening. ହେଲା, କିସ୍ଟା ହେଲା। ପ୍ରଥମ କିସ୍ ଗୁଡ଼ା ସବୁବେଳେ ବହୁତ ହି ସ୍ପେଶାଲ ଥାଏ, everybody will agree with that.
Not everybody. ପ୍ରଥମ କିସ୍ଟା ବହୁତ ସ୍ପେଶାଲ ଥାଏ ମୋ ପାଇଁ ତ, ବହୁତ ସ୍ପେଶାଲ, ମାନେ ପୁରା ପ୍ୟାସନେଟ୍, ମାନେ ପୁରା ମାନେ ଇମରାନ ହାସମି ଟ୍ୟୁସନ୍ ହେବ ସେଇଦିନ। ମାନେ that was that passionate. ଆମ ପାଖରେ ଯେଉଁ କପଲ୍ ବସିଥିଲେ, ତାଙ୍କର ଗାର୍ଲଫ୍ରେଣ୍ଡ କହୁଛନ୍ତି, "ବେବି, ବେବି, ଆମକୁ ଏମିତିଆ ଦରକାର।" ତମେ କରିପାରୁନ, you ଆର୍, ତମେ ଫିଟ୍ ନାହିଁ ହେଲା। ତ ଏଭଳିଆ କିସ୍ଟେ ହେଲା। କିସ୍ଟା ହେଇସାରିଲା ପରେ ମୋତେ ସଡନ୍ ରିଲାଇଜେସନ୍ ହେଲା କି ଝିଅକୁ ପାର୍କ ଆଣିବା ଆଗରୁ ତାକୁ ଝାଲମୁଢ଼ି ଖୁଆର ନଥିଲା। ପୁରା ପିଆଜ ଟେଷ୍ଟ। ମାନେ ଟିକେ ମୁଁ ଯଦି ରସୁଣ ଦଳି ଦେଇଥାନ୍ତି, ତା ପାଟିରେ ମୁଁ ପଖାଳ ଖାଇ ଦେଇଥାନ୍ତି। ମୁଁ ଏବେ ହଷ୍ଟେଲ ଫେରିବି, ତା କ'ଣ ମୋ ସାଙ୍ଗମାନଙ୍କୁ କ'ଣ କହିବି? ଭାଇ ପଚାରେ, ଭାଇ, କେଉଁ ଫ୍ଲେଭର ଥିଲା? ମୁଁ କେମିତି କହିବି କି ଝାଲମୁଢ଼ି ଫ୍ଲେଭର ଥିଲା? ଭାଇ, ହଁ, ଦେଖୁନ, ମୋ ପାଟିରେ ଏପର୍ଯ୍ୟନ୍ତ ଲାଗିଛି ମୁଢ଼ିଟା। ତ ତାଙ୍କୁ କେମିତି କହିବି? ତାପରେ କ'ଣ ହେଲା ନା, ଆମର ବ୍ରେକଅପ୍ ହେଇଗଲା। ତମକୁ ଗୋଟେ ଜର୍ଣ୍ଣିରେ ରହୁଛି ମୁଁ, ହେଲା। ତମେମାନେ କ'ଣ ଭାବୁଛ, କମେଡ଼ି ଶୋ ଦେଖିବାକୁ ଆଇଛ? ନା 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 ନା, ମୋ ସହିତ ତମେ ଯାଉଛ ଗୋଟେ ଡଙ୍ଗାରେ, କେଉଁଠି ବୁଡ଼େଇବି, ଖାଲି ୱେଟ୍ କରିଥାଅ, ହେଲା। ତାପରେ ବ୍ରେକଅପ୍ ହେଇଗଲା। ତ ଯେତେବେଳେ ବ୍ରେକଅପ୍ ହେଇଗଲା, ମୋତେ ବହୁତ କଷ୍ଟ ହେଲା। କଷ୍ଟ ତମେ ତ ହେଇନଥିବ, ହେଲା? ହେଇଛି? ଏ ଭାଇ, ତମକୁ ବି ଛାଡ଼ି ଦେଉଛନ୍ତି ଲୋକ। କାହିଁ ଛାଡ଼ି ଦେଉଛନ୍ତି କହିଲ? ଏତେ ଗୋରା ନା, ଆଉ କାହା ସହିତ ବି ଥିବ। ଏକ୍ଜାକ୍ଟଲି ନା, ସେଇଟା ଭାବନ୍ତି। ତ ବ୍ରେକଅପ୍ ହେଇଗଲା, ମୋତେ ବହୁତ କଷ୍ଟ ହେଲା। ଯେଉଁ କଷ୍ଟଟା ହେଲା, ମୁଁ ଟୋଟାଲ ପୁରା ଇନ୍ତକାମ ଫେଜ୍ରେ ପଳେଇ ଆସିଲି। ठुकरा के मेरा प्यार इंतकाम देखे। ସେଇ ଇନ୍ତକାମରେ ମୁଁ ଭାବିଦେଲି କି ଭାଇ ଏବେ IAS OAS ପାଇଁ ପ୍ରିପାରେସନ୍ କରିବ, ଭାଇ ଗାଡ଼ିରେ ନାଲିବତୀ ଲାଗିବ। ଆଉ ଭାଇ ଅଫିସର ହେଇସାରିଲା ପରେ ମୋ ଏକ୍ସ ଗାର୍ଲଫ୍ରେଣ୍ଡକୁ କହିବି, ତମକୁ ଜଣା ନାହିଁ, କିନ୍ତୁ ବଡ଼ ଲୋକଙ୍କ ସହିତ କଥାବାର୍ତ୍ତା ହେବାର ଅଛି, ଛୋଟ ଲୋକ। ଜଣା ନାହିଁ ତମକୁ। ତ ମୁଁ ଏଗୁଡ଼ା ସବୁ ଭାବି ଦେଇଛି, ଠିକ୍ ଅଛି। ଆଉ ତମେ 12th fail ଦେଖିଥିବ। ସେ ଫିଲ୍ମ ଦେଖି କେତେ ଜଣ ଇନ୍ସପାୟାର ହେଇଛ ଗୋଟେ ଦିନ ପାଇଁ? ତାପରେ କାହାକୁ ଯାଇ କହିଲୁ? ପାରାକୁ ଯାଇ କହିଲୁ, ତୁ ଯେଉଁ ଟାଇମ୍ ୱେଷ୍ଟ କରୁଛୁ ଏମିତି ଦାନା ଖୋଜିବାରେ, UPSC ପାଇଁ ପଢ଼, ଏମିତି ଛାଡ଼ିଦେବେ। ତ ମେନ୍ ଜିନିଷ ହେଲା କି ଦେଖ, 12th fail ଦେଖିଥିବ, ଆଉ ସେଥିରେ ଗୋଟେ ସିନ୍ ଥିଲା କି ଏମିତି ମେନ୍ କ୍ୟାରେକ୍ଟର ଯିଏ, ହିରୋ ଯିଏ, ସେ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲା। ତାପରେ ଇଣ୍ଟରଭ୍ୟୁ ମଝିରେ ଗୋଟେ ବ୍ରେକ୍ ନେବାକୁ ଆସିଲା। ବ୍ରେକ୍ ନେବାକୁ ଆସିଲା, ସେଥିରେ ଗୋଟେ ତା ମାଣ୍ଡୁ ଦେଇଥିଲା ଗୋଟେ ଚିଠିଟେ। ସେ ଚିଠିରେ ଲେଖା ହେଇଥିଲା କି ତୁ ଚାକିରି ପା ନ ପା, ମୁଁ ତତେ ବାହା ହେବି। ଭାବିନିଅ, ହିରୋ ଜାଗାରେ ଏଇ ଜଗତରେ ଯେତିକି ବି ପୁରୁଷ ଅଛନ୍ତି, ଗୋଟେ ମୋମେଣ୍ଟ ପାଇଁ ତ ଏଇଟା ଭାବିବ, ଚାକିରି ମିଳୁ କି ନ ମିଳୁ, ଝିଅ ତ ମିଳିଲା ନା, ପୁଣି ଡେପ୍ୟୁଟି କଲେକ୍ଟର। ମୋ ଗାଡ଼ିରେ ନାଲିବତୀ ଲାଗି ନ ଲାଗୁ, ତା ଗାଡ଼ିରେ ଲାଗିବ, ମୁଁ ତା ଗାଡ଼ିରେ ବୁଲିଯିବି। ଏତେ ଟେନସନ୍ କାହିଁ ନେବାର ଅଛି ଲାଇଫ୍ ଭାଇ? ମୁଁ ତ ତା ଜାଗାରେ ହେଇଥିଲେ ମୁଁ ସେଇଠୁ ବାହାରି ଯାଇଥାନ୍ତି। इंग्लिश क्यों नहीं बोलते? ଆବେ ଜାଣିନି ବେ, ମୁଁ ଅଟା କଳରେ କାମ କରୁଥିଲି। ଆଉ ଥୋଡ଼ି ନା ଅଟା କଳରେ ଆସିକି ଏ 5 କିଲୋ ଆଟା ପ୍ଲିଜ୍, ଏମିତି ଥୋଡ଼ି ନା କିଏ ପଚାରିବ। ତ ଏଇ ଜିନିଷଟା ହେଲା। ଦେଖ, ତାପରେ ଜିନିଷଟା ଏଇଟା ହେଲା କି ଯେତେବେଳେ ମୁଁ ସେ ଡିସିଜନଟା ନେଲି, ଠିକ୍ ଅଛି, ଯେଉଁ ଡିସିଜନଟା ନେଲି କି ମୁଁ IAS OAS ପାଇଁ ପ୍ରିପାରେସନ୍ କରିବି, ଠିକ୍ ଅଛି, ସେ ପ୍ରିପାରେସନ୍ କଲା ପରେ ମୁଁ ଆଗେ ମୁହଁ ଧୋଇଲି ମୋର, କି ମୁଁ ତ ମଳୟରଞ୍ଜନ ପରିଡ଼ା ତ ଏଇଟା ଡିସିଜନଟା ନେଇଛି। ତାପରେ ଡିସିଜନ୍ ଆଗରୁ ଆମେ କ'ଣ କରାଯାଏ କି ସିଲାବସ୍ ଦେଖାଯାଏ। ସିଲାବସ୍ ଟିକେ ଦେଖିଲି। ସିଲାବସ୍ଟା ଦେଖି ସାରିଲା ପରେ ମୋତେ ଏଇଟା ରିଲାଇଜେସନ୍ ହେଲା କି ମୋତେ ଏତେ କଷ୍ଟ ହେଇ ବି ନଥିଲା। SSC ପାଇଁ ପଢ଼ିଦେବା। I am sure, ସେତିକି ତ କଷ୍ଟ ମୋତେ ହେଇଛି ଭାଇ, I am very sure. ତ ଏଇସବୁ ଜିନିଷ ହେଇସାରିଲା ପରେ ତାପରେ କ'ଣ ହେଲା ନା, ଆମର ଏଇଟା ବ୍ରେକଅପ୍ଟା ସରିଗଲା ନା କ'ଣ? ବ୍ରେକଅପ୍ ପରେ କ'ଣ ହୁଏ? କ'ଣ ହୁଏ ବ୍ରଦର? ହଁ, ଐଶ୍ୱର୍ଯ୍ୟା ରାୟ। ବ୍ରେକଅପ୍ ପରେ ବାହାଘର ହୁଏ ଝିଅର, ଅବଭିୟସ୍ କଥା, ଯେ ସ୍କ୍ରିପ୍ଟ ଜିନିଷ ପୁରା ଏଇଟା ହେଲା। ତ ଝିଅର ବାହାଘର ହେଇଗଲା। ଆଉ ମୋର ଗୋଟେ ସାନ ଭାଇ ଅଛି, ବଡ଼ ଭାଇ କେତେ ଜଣ ଅଛ ଏଇଠି? ବଡ଼ ଭାଇ, ବଡ଼ ଭାଇ ଅଛ। ଆଉ ତମେ ଜାଣିଛ କି ସାନ ଭାଇରା କେତେ ହାରାମଜାଦା ଲୋକ ଗୁଡ଼ା? ଆଗ୍ରି କରୁଛ, ଆଗ୍ରି କରୁଛ, ଆଗ୍ରି କରୁଛ। ମ୍ୟାଡ଼ାମ୍ ବି ଆଗ୍ରି କରିଦେଉଛନ୍ତି, କାହିଁକିନା ରାକ୍ଷୀ ଦିନ ପଇସା ଦେଇନି ସିଏ, ହେଲା, ସେଥିପାଇଁ ଆଗ୍ରି କଲେ। ତମେ ଜାଣିଛ ହାରାମଜାଦା ଗୁଡ଼ା, ମାନେ ତା ବାହାଘର ହେଲା, ତା ରିସେପସନରେ ଖାଇବାକୁ ପଳେଇଛି। ମୁଁ ଆସିକି ପଚାରିଲି କି କ'ଣ ତୁ ଜାଣିନୁ ସେ ତୋ ଭାଇ ସହିତ କ'ଣ କରୁଥିଲା, ତାର କ'ଣ ଖାଇବାକୁ ପଳେଇଲୁ? ନା ନା, ମୁଁ ସେଗୁଡ଼ା ତ କିଛି ଜାଣିନି, ମଟନ୍ ବଢ଼ିଆ ଥିଲା। ବୋଲେ ଏମିତି ମଟନ୍ ଭଲ ଥିଲା ବୋଲି ପଳେଇବୁ ବୋଲି ହେଲା। ତାପରେ ଦେଖ, ତମେ ଗୋଟେ ରିଲେସନସିପ୍ରେ ତମେ ମୁଭ୍ ଅନ୍ କର, ହେଲା, ଝିଅ ବି ମୁଭ୍ ଅନ୍ କରିଯାଏ, କିନ୍ତୁ ହାରାମି ସାଙ୍ଗ ଗୁଡ଼ା କରନ୍ତିନି। ବାହାଘର ହେଲା ପରେ ଅବଭିୟସଲି ତାର ଗୋଟେ ଛୁଆଟେ ହବ, ହେଲା, ଛୁଆଟା ହେଲା, ତାପରେ ମୋତେ ଆସିକି କହୁଛନ୍ତି, ଦେଖିଲୁ ଦେଖିଲୁ, ଛୁଆଟା ତୋ ଭଳିଆ ଦେଖାଯାଉଛି ବେ, ତୋ ଭଳିଆ ଦେଖାଯାଉଛି ଭାଇ, ଦେଖ ବେ। ମୁଁ ତାପରେ ଗଲି, ଦେଖିଲି, ଦେଖିଲି ତ, ତାପରେ ମୁଁ ଦେଖେଇଲି, ଦେଖିଲି ଛୁଆଟା, ମୁଁ ନା ତ ମୋ ଭଳିଆ ଦେଖୁନି। ନା ନା, ତଳେ ଗୋଟେ ଦେଖ, ତଳେ ଗୋଟେ ସେମ୍ ସାଇଜ୍ ନୁହଁ, ସେମ୍ ସାଇଜ୍ ନୁହଁ। ଆରେ ମା। ହେଲା, ଏମିତିଆ ପିଲା ଥାଆନ୍ତି। ଆଉ ଦେଖ, ତମେ ଲାଇଫରେ ବହୁତ ଖୁସି ଏମିତି ଏକ୍ସପିରିଏନ୍ସ କରିଥିବ, ଠିକ୍ ଅଛି। ତମର ମ୍ୟାକ୍ସିମମ୍ ଖୁସି କ'ଣ ଥିଲା ତମ ଲାଇଫରେ? ମ୍ୟାକ୍ସିମମ୍ ଖୁସି କ'ଣ ମାନେ?
ମୁଁ ଯେତେବେଳେ ଫାର୍ଷ୍ଟ ଜବ୍ କରିଥିଲି ଆଉ ନିଜ ପଇସାରେ ସବୁ, ମାନେ ମାସକ ଯାକ ନିଜ ଖର୍ଚ୍ଚ ନିଜେ କରିଥିଲି।
ତମକୁ କ'ଣ ପ୍ରେମାନନ୍ଦ ଦେଖାଯାଉଛି ଏଇଠି? ଆଁ, ଏଇଟା ଗୋଟେ ଖୁସି?
ବହୁତ ଭଲ ଲାଗିଥିଲା ସେଟା।
ଭାଇ କ'ଣ କହିଲା ଶୁଣିଲ ତ? ବିୟର ପିଇବା ହେଲା, ସେଇଟା ହେଲା ଖୁସି। ମୁଁ ସେଇଟା ଶୁଣିବାକୁ ଚାହୁଁଛି। ତମେ କୁହ, ମ୍ୟାକ୍ସିମମ୍ ଖୁସି କେବେ ହେଇଥିଲ?
ଏକ୍ଜାମ ସରିଲା ପରେ ତିନି ପେଟି ବିୟର ଆଣିଥିଲୁ ହଷ୍ଟେଲରେ।
ଆଉ ଦି ପେଟି ଯୋଉ ବାନ୍ତି କରିଥିଲ? ବ୍ରଦର, ତମ ଖୁସି ମୁଁ ଜାଣିଛି। I know your brother. ତମେ କୁହ, ତମେ ମ୍ୟାକ୍ସିମମ୍ ଖୁସି କେବେ ହେଇଥିଲ? ହଁ, ତମେ ବାହାଘର ଦିନ ଖୁସି ହେଇଥିଲ ନା? ଭାଇ ତ ମାନେ ଓକେ, ମାନେ he is very kind hearted kind of person. ଏତେ ଜୋର କହିଦେଲେ ଆଉ ତ ଯାହା ଭାବିବାକୁ ପଡ଼ିବ। ତ ମୁଁ ଏଇ ଖୁସି ପାଇଁ ଏଥିପାଇଁ ପଚାରୁଛି, ମୁଁ ବି ବହୁତ ସାରା ଖୁସି ଏକ୍ସପିରିଏନ୍ସ ଏମିତି କରିଛି ଅବଭିୟସଲି।
ଗୋଟେ ମିସ୍ କରିଦେଇଥିଲି, ଗୋଆ ଯାଇକି 25 ଟଙ୍କାର ଓଲ୍ଡ ମଙ୍କ ପିଇଥିଲି।
ଏ ଭାଇ ଭାଇ, ଏଇଟା ଗୋଟେ ଖୁସି ନା? ହଁ, ସେଇଟା ଗୋଟେ ଖୁସି। ମଦୁଆମାନଙ୍କ ପାଇଁ ଟିକେ ସେଇ ଖୁସିଟା ଥାଏ।
25 ଟଙ୍କା ମିଳେନି ନା ପୁରା ଏଡ଼ିକି ଛୋଟିଆରେ।
ହଁ, ଛୋଟିଆଟେ, ହଁ, ମାନେ you can drink it and you can have pleasure with it. ଗୋଟେ ଟାଇମ୍ରେ ସେଇ ଥଟ୍ ଆସିବ, ଏଇଟା ଦେଖିବା, ବସିକି ଦେଖିବା କେମିତି ଲାଗୁଛି। ତ ଠିକ୍ ଅଛି, ହେଲା। ତ ମୁଁ ବି ବହୁତ ପ୍ରକାର ଖୁସି ଏମିତି ଏକ୍ସପିରିଏନ୍ସ କରିଛି, ଯେମିତି ଭାଇ କହିଲେ ବାହାଘର ଦିନ ହେଇଗଲା, ଚାକିରି ଦିନ ହେଇଗଲା, ମଦ ଫଦ ପିଇବା ଦିନ, ମାନେ କେବେ ଗୋଟେ ପୁରୁଣା ସାଙ୍ଗ ସହିତ ମଦ ଫଦ ହେଇଗଲା। ମୋର ଏବେ ରିସେଣ୍ଟ ଖୁସିଟା ହେଲା କି ଯେମିତି ରିସେଣ୍ଟ ମାନେ 6-7 ମାସ ତଳର ଯେମିତି ମୋର ଗୋଟେ ଝିଅ ହେଇଥିଲା, ସେଇ ଖୁସିଟା ମୋର ହେଇଗଲା, ଠିକ୍ ଅଛି। କିନ୍ତୁ ଏବେ ରିସେଣ୍ଟଲି ହେଲା ମୁଁ ଆଉ ଗୋଟେ ଖୁସି ଏକ୍ସପିରିଏନ୍ସ କରିଛି। ମାନେ ମୁଁ ଭାବିନଥିଲି କି ମୁଁ ଏମିତି ଖୁସି ଏକ୍ସପିରିଏନ୍ସ କରିପାରିବି ବୋଲି। କାହିଁକିନା ଯେଉଁ ଏକ୍ସ ଟୁ ବିଷୟରେ କହୁଥିଲି, ତାର ଯିଏ ସ୍ୱାମୀ ଥିଲା, ଠିକ୍ ଅଛି, ସେ ମନି ଲଣ୍ଡରିଂ କେସ୍ରେ ଜେଲ୍ ପଳେଇଛି। ମଳୟ ଖରାପ ଲାଗୁଥିଲା, ଠିକ ଅଛି। ମାନେ ସେଇଟା ଏଇ ଭାଇ ମୁଁ ବିଶ୍ୱାସ କରିପାରିନି ଭାଇ। ହେବି 6ଟାରେ ବସି ପଡ଼ିଛି ମୁଁ ମଦ ପିଇବାର। ଭାଇ ଆଣି ଆଣି ଚାଲ, ଆଣି ଚାଲ, ଏଇଠି ଶୋଇବି ଆଜି ଭାଇ, ଆଜି ଖୁସି ଅଛି। ହେଲା, ଜଷ୍ଟ କହିବା ଉପରେ ଥିଲି କି ଏଇଠି ଯେତେ ଜଣ ଅଛ ସମସ୍ତଙ୍କ ମଦ ମୋ ତରଫରୁ। ତାପରେ ଗୋଟେ ନୋଟିଫିକେସନ୍ ପଳେଇ ଆସିଲା, ତ ମୁଁ ଆଉ ମନା କରିଦେଲି, ନା ନା, ମୁଁ ଖୁସି ଖାଲି ହୁଏ, ଅନ୍ୟମାନେ ନ ହୁଅନ୍ତୁ। ତ ଏଇଟା ହେଇଗଲା, ଠିକ୍ ଅଛି। ଆଉ ସେଇ ସବୁ ହେଇସାରିଲା ପରେ ମୁଁ ମୁଣ୍ଡରେ ମୋ ଏକ୍ସ ପାଇଁ ଗୋଟେ ଗୀତଟେ ବାଜିଲା, ହେଲା, ठुकरा के मेरा प्यार अब झाड़पड़ा देखेगी। ହେଲା, ଯୋଉ ଖାଇବା ନେଇକି ଯିବୁ ସ୍ୱାମୀ ପାଇଁ, ହେଲା, ସ୍ୱାମୀ ଏମିତି ଏମିତି ଆଉଥିବ। ଜେଲରେ ଦି ଆଡ଼ୁ ଖାଇବା ଦିଆଯାଏ, ତମେ ଜାଣିଛ ନା ଜାଣିନ? ହେଲା, ତମ ଭାଇ ତ ବଞ୍ଚି ପାରିବନି।
ଏଇ ରଙ୍ଗରେ ଭାଇ ବଞ୍ଚି ପାରି ହିଁ ବନି ଭାଇ, ପ୍ଲିଜ୍। ହେଲା, ଏମିତି ହେଲେ ସାଙ୍ଗେ ସାଙ୍ଗେ ବେଲ୍ ଧରିକି ଆସିବୁ। ତୁ ଝାରପଡ଼ା ସର୍ଭାଇଭ୍ ହିଁ କରିପାରିବୁନି। ମାନେ ତୁ ଝାରପଡ଼ା 5-6 ଦିନ ରହିଥିବୁ, ଫେରିଲା ବେଳକୁ ଗୋଟେ ଦୁଇଟା ନାଖିଥିବେ ତୋର ସେଇଠି। ଭାଇ ଯା ନା ଭାଇ, ପ୍ଲିଜ୍ ଭାଇ, ଏଇ ରଙ୍ଗର ଆମେ ଦେଖି ହିଁ ନାହୁଁ।
ପୁଅ ତୁ ମୋର ଚେକ୍ ଦେଖ, ମେଟ୍ ପାଡୁ ଆମେ ସାପ ନାଇଁ।